ଚୋର ମନରେ ଦୟା ନାହିଁ, ଚୋର ମନରେ ଦୁଃଖ ନାହିଁ କି ଚୋର ମନରେ କାହା ପାଇଁ ଆକୁଳତା ନାହିଁ। ଜଣେ ବ୍ୟକ୍ତି ଯାଇଥିଲେ ବାପାଙ୍କ ଶୁଦ୍ଧକ୍ରିୟାକୁ, ମାତ୍ର ଚୋର ଘରେ ପଶି ବୁଲାଇଦେଲା କଳାକନା। ଦେଖନ୍ତୁ ଏ ଦୃଶ୍ୟ, କିଭଳି ଚୋର ଟିଣ ଭାଙ୍ଗି ଘର ଭିତରେ ପଶିଛି ଆଉ ତାପରେ ଆଲମିରା ତାଲା ଭାଙ୍ଗି ସବୁ ଚୋରି କରି ନେଇଛି। ଏମିତି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାର ସଦର ଥାନା ଅଧୀନସ୍ଥ ସତ୍ୟନଗର ଅଞ୍ଚଳରେ। ବ୍ୟକ୍ତି ଜଣକ ଯାଇଥିଲେ ନିଜ ବାପାଙ୍କ ଶୁଦ୍ଧକ୍ରିୟା କରିବାକୁ, ଆଉ ଏପଟେ ଚୋର ଜଗି ବସିଥିଲା କେତେବେଳେ ବ୍ୟକ୍ତି ଜଣକ ଚାଲିଯିବେ ଆଉ ଘରେ ପଶି ଚୋରି କରିବ ଚୋର। ବ୍ୟକ୍ତି ଜଣକ ବାପାଙ୍କ ଶୁଦ୍ଧକ୍ରିୟା କରିବାକୁ ଚାଲି ଯାଇଥିବା ବେଳେ ଚୋର ଘରେ ପଶି କଳା କନା ବୁଲାଇ ଦେଇଛି, ସବୁ କିଛି ଚୋରି କରିଦେଇଛି।
ଆକ୍ଚୁଆଲି ଆମେ ବାପାଙ୍କ ଶୁଦ୍ଧିକ୍ରିୟାରେ ଯାଇଥିଲୁ ଗାଁକୁ, ଆଉ ଆଜି ସକାଳେ ପାଖ ପଡ଼ିଶା ଲୋକ ଫୋନ୍ କଲେ କି ଆମ ଘରେ ଚୋରି ହେଇଛି। ଆମେ ଆସି ଦେଖୁ ତ ସାମ୍ନାର ଯେଉଁ ଗ୍ରିଲ୍ଟା ପିଟି ପିଟି ଭାଙ୍ଗିଛନ୍ତି, ଭାଙ୍ଗି ପାରିନାହାନ୍ତି ଚୋର। ତାପରେ ଉପରେ ଉଠିକି ଆଜବେଷ୍ଟ ଖୋଲିକି ଭିତରେ ବସିଛନ୍ତି। ଭିତରେ ପୁଣି ସଟରଟାକୁ ଯେଉଁ ଭିତରେ କବାଟକୁ କଟା ହେଇଛି, ପୁଣି ଭିତରେ ଆଉ ଗୋଟେ କବାଟ କଟା ହେଇଛି। ଗଡ଼ରେଜ ସବୁ ଭଙ୍ଗା ହେଇଛି, ଦୁଇ ଦୁଇଟା ଗଡ଼ରେଜ ଭଙ୍ଗା ହେଇଛି। ଭାଙ୍ଗିକି ସବୁ ଯାହା ଥିଲା ଆମର ସବୁ ଯେତିକ ସବୁ ଅର୍ଣ୍ଣାମେଣ୍ଟସ୍ ଆଉ ଯେତିକ ଯାହା କ୍ୟାସ୍ ଥିଲା ନେଇ ପଳେଇଛନ୍ତି। ଆଉ
କେତେ ଟଙ୍କାର ଯାଇଛି?
ତାର ତ ଯେତିକି ଜୁଏଲାରୀ ଆକଳନ କଲେ ଆଉ ପଇସା ଆକଳନ କଲେ 1.5 ଲକ୍ଷ ଟଙ୍କା ପାଖାପାଖି ଯାଇଛି। ଆଉ ବାକି ଆମେ ତ ଏବେ ପୁରା କ୍ୟୁରି ସରିନି, ଘରେ ଆଉ ବାକି ଦେଖା ଦେଖି କଲେ ଜଣାପଡ଼ିବ କେତେ ଟଙ୍କା ଆଉ ଯାଇଛି ବୋଲି।
ସୂଚନାଯୋଗ୍ୟ ଯେ ତରୁଣ ବେହେରା ତାଙ୍କ ବାପାଙ୍କର ମୃତ୍ୟୁ ଘଟିଥିବାରୁ ସେ ନିଜ ଗ୍ରାମ ବେତନଟିକୁ ଯାଇଥିଲେ। ସେଠାରେ ବାପାଙ୍କ ଶୁଦ୍ଧକ୍ରିୟା କରିବା ପାଇଁ ତାଙ୍କୁ 12 ଦିନ ରହିବାକୁ ପଡ଼ିଥିଲା। ସେଥିପାଇଁ ତାଙ୍କର ବାଲେଶ୍ୱର ସ୍ଥିତ ଘରେ ତାଲା ପକାଇ ଯାଇଥିଲେ। ନିଜେ ନିଶ୍ଚିତ ଥିଲେ ଯେ ଘରେ ତାଲା ପକାଇ ଆସିଛନ୍ତି। ଆଉ ଏପଟେ ବାପାଙ୍କ ଦୁଃଖ, ସେ କେବେ ଭାବିନଥିଲେ ଏହି ସମୟରେ ପୁଣି ଆସିଯିବ ଏଭଳି ଏକ ଦୁଃଖ। ଚୋରମାନେ ଘରେ ପଶି ସୁନା ଅଳଙ୍କାର ସହିତ କିଛି ନଗଦ ଟଙ୍କା ଚୋରି କରି ନେଇଛନ୍ତି। ଚୋରି ହୋଇଥିବା ଜିନିଷର ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଆଉ ଏହାକୁ ନେଇ ସଦର ଥାନାରେ ଏକ ମାମଲା ରୁଜୁ ହୋଇଛି। ଏହି ଘଟଣାରେ ପୋଲିସ ଏବେ ତଦନ୍ତ କରୁଥିବା ଜଣାପଡ଼ିଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।